ଚା ଖଟିରେ ନିର୍ବାଚନୀ ଚର୍ଚ୍ଚା ସମ୍ପର୍କିତ ଅଧିକ ଆଲୋଚନା ପାଇଁ ଆମ ସହିତ ବାଲେଶ୍ୱରରୁ ସୁମନା ପରିଡ଼ା ଏବଂ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଆଜି ଯୋଡ଼ି ହୋଇଛନ୍ତି। ସୁମନା, ବାଲେଶ୍ୱର ରାଜନୀତିର କ'ଣ ସବୁ ଚର୍ଚ୍ଚା ଆଜି ଚା ଖଟିରେ ଆପଣ ଦେଖିବାକୁ ପାଉଛନ୍ତି?
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଯେତିକି ଦିନ ପାଖେଇ ଆସୁଛି ସେତିକି ଯାହାକି ସରଗରମ ହେଉଛି ରାଜନୈତିକ ମାହୋଲ। ତେବେ ଯେତେବେଳେ ଚାହା ଖଟି କଥା ଆମେ କହିବା, ହାତରେ ଚାହା କପ୍ ଥିବ ଓ ଏକାଧିକ ବ୍ୟକ୍ତି ସାଙ୍ଗରେ ଥିବେ, ସେତେବେଳେ ରାଜନୈତିକ ଚର୍ଚ୍ଚା ନ ହେବ ଏଇଆ କହିବା ଅସମ୍ଭବ। ତେବେ ଆମେ ନୂଆସାହି ଛକର ଏକ ଚାହା ଖଟିରେ ଅଛୁ। ଦେଖନ୍ତୁ, ଏଠି ଭାଇମାନେ ସମସ୍ତେ ଅଛନ୍ତି, ସମସ୍ତେ ଭୋଟର ଅଛନ୍ତି, ସମସ୍ତଙ୍କ ହାତରେ ଚାହା ରହିଛି। ତେବେ କଣ ସବୁ ରାଜନୈତିକ ଆଲୋଚନା ହଉଛି, ଆଲୋଚନା କରିବା। ବର୍ତ୍ତମାନ ସାର୍, କେମିତି ରହିଛି ରାଜନୈତିକ ମାହୋଲ, କଣ ସବୁ ଚର୍ଚ୍ଚା ହଉଛି?
ମୋଦି ଏଥର ପାଇବ above 400, above 400।
ଆପଣ କଣ କହୁଛନ୍ତି?
ଶ୍ରୀକାନ୍ତ ଜେନା ଜିତିବ। ବାଲେଶ୍ୱର ପାଇଁ ତାଙ୍କର ଅବଦାନ ବହୁତ ଅଛି। ଶ୍ରୀକାନ୍ତ ଜେନା ଜିତିବେ ଏଥର।
ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେଉଛନ୍ତି। ସାର୍, ଆପଣ ମଧ୍ୟ ଚାହା ଖଟିରେ ସାମିଲ ଅଛନ୍ତି, କଣ ସାର୍ ଆପଣ ମଧ୍ୟ ଯାହାକି ଆମେ ଗଣତନ୍ତ୍ରର ମହାନ ପର୍ବରେ ସାମିଲ
ଯିଏ ଭଲ କରିବ ସେ ଜିତିବ, ଆଉ କ'ଣ ଅଛି? କାମ କରୁଥିବା ଲୋକ ଜିତିବ ଆଉ।
କେମିତି ନେତାଙ୍କୁ ବାଛିବେ ସାର୍?
ତାଙ୍କର କାମ କରୁଥିବା ଲୋକ, ଯେଉଁମାନେ ଆଗରୁ କାମ କରି ଆସିଛନ୍ତି, ତାଙ୍କୁ ଦେବୁ ଭୋଟ, ଆଉ କ'ଣ ଅଛି? ଭଲ କାମ କରୁଥିବା ଲୋକ ଭୋଟ ଦେବୁ, ଆଉ କ'ଣ ଅଛି?
ନିହାତି ଯିଏ କାମ କରିଥିବ ତାଙ୍କୁ ହିଁ ଭୋଟ ଦିଆଯିବ। ସାର୍, ଆପଣଙ୍କ ହାତରେ ମଧ୍ୟ ଚାହା ଅଛି, ଚାହା ପିଇବା ବେଳେ ରାଜନୈତିକ ସରଗରମର ମାହୋଲ ଆଲୋଚନା କରିବାର ମଜା ଅଲଗା। କେମିତି ନେତା ବାଛିବେ?
ନେତାଙ୍କ କଥା ନାହିଁ, ଏ ଯେଉଁ ଦଳ ପରିବର୍ତ୍ତନ ହେଉଛି ତା ପାଇଁ ବହୁତ ଅସୁବିଧା ହେଉଛି। ତେଣୁକରି ଯିଏ ଯେମିତି କର୍ମ କରିଥିବ ସିଏ ପାଇବ, ଆଉ ନିଶ୍ଚୟ ହିଁ ପାଇବ। ଯିଏ ଯେମିତି କର୍ମ କରିଥିବ ଭଲ ହିଁ ପାଇବ। ବାସ୍, ଏତିକି ମୁଁ କହିବି।
ତ ଏଇଠି ଚାହା ଦୋକାନୀ ଭାଇ ଅଛନ୍ତି। ଭାଇ, ଆପଣଙ୍କ ଦୋକାନରେ ସବୁବେଳେ ଭିଡ଼, ସମସ୍ତେ ଆସୁଛନ୍ତି, ଚାହା ପିଉଛନ୍ତି, ଆଲୋଚନା ମଧ୍ୟ କଣ ହଉଛି, କଣ ସବୁ ଆଲୋଚନା?
ଆଲୋଚନା ମାନେ କ'ଣ, ପ୍ରତ୍ୟେକ ବର୍ଗର ଲୋକ ଆସୁଛନ୍ତି, ମାନେ ସମସ୍ତେ ଅଲଗା ଅଲଗା ପାର୍ଟିର ଲୋକ ଆସୁଛନ୍ତି, ସମସ୍ତେ ସମସ୍ତଙ୍କ ପାର୍ଟି ବିଷୟରେ କହୁଛନ୍ତି। ଆଉ କ'ଣ କହିବି, ସିଏ କହୁଛି ଇଏ ଜିତିବ, ସିଏ କହୁଛି ଇଏ ଜିତିବ, ଇଏ ସେ ଇଏ ଜିତିବ। ତ ଯିଏ ଜିତିବ ତ ସେ ଜିତିବେ, ଆଉ କ'ଣ ଏଥିରେ କହିବା ଆଉ।
ତ ଆପଣ ବି ନେତା ବାଛିବେ, ଭୋଟ ଦେବେ, ତ ଆପଣ ଯେତେ ନେତା ଆପଣଙ୍କ ପାଖକୁ ଆସିବେ, ଆପଣ ସେତେବେଳେ ତାଙ୍କୁ ପ୍ରଶ୍ନ ପଚାରିବେ କି? କଣ ପଚାରିବେ?
କ'ଣ ପଚାରିବେ କହୁନାହାନ୍ତି? ଯାହା ଚାଲିଛି ସେମିତି ଚାଲିଛି, ଆଉ କ'ଣ ପଚାରିବେ, ଏକ୍ସଟ୍ରା ପଚାରିବି କ'ଣ ଆଉ?
ନିହାତି ଭୋଟ ଦେବେ, କଣ ଆଉ ପଚାରିବେ? ଯେତେବେଳେ ନେତାମାନେ ଆସିବେ ପଚାରିବେ ପ୍ରଶ୍ନ, କିଏ କଣ କହୁଛନ୍ତି, ଆପଣ ସିଧାସଳଖ ଉତ୍ତର ଶୁଣୁଛନ୍ତି। ସାର୍, କେମିତି ଦେଖୁଛନ୍ତି ରାଜନୈତିକ ମାହୋଲ ବର୍ତ୍ତମାନ ସୁଦ୍ଧା, ଯାହାକି ବାଲେଶ୍ୱରରେ ମଧ୍ୟ ସମସ୍ତ ବିଧାନସଭା ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହିଁ?
ଆପଣ ଯେଉଁ କହିଲେ, ଆପଣଙ୍କ କଥା ମୁଁ ଆକ୍ସେପ୍ଟ କରୁଛି ମ୍ୟାଡ଼ାମ୍। ଆମେ ହେଲେ ବାଲେଶ୍ୱରବାସୀ। ବାଲେଶ୍ୱର ପାଇଁ କିଏ ଉନ୍ନତି ଚାହୁଁଛି ପ୍ରଥମେ ଆମେ ତାକୁ ଦେଖିବା, ତାପରେ ଯାଇକି ପାର୍ଟି ଦେଖିବା। ପାର୍ଟି କାହିଁକି ଦେଖିବା? ମୁଁ ଏଥର ଚିନ୍ତା କଲି, ଆମର ସୁର ରାଉତରାୟ ସାର୍ ମାଡ଼ି ଚାଲ, କଂଗ୍ରେସକୁ ଛାଡ଼ିବି ନାହିଁ, କିନ୍ତୁ ବର୍ତ୍ତମାନ ସେ କଂଗ୍ରେସରୁ ବହିଷ୍କାର। କ'ଣ ପାଇଁ ବହିଷ୍କାର ସେ ଜାଣିଥିବେ, ତାଙ୍କ ପାର୍ଟି ଜାଣିଥିବ। ସେ ଆଜି ବିଜେଡି ମିଶିବେ କି ବିଜେପି ମିଶିବେ କିଛି ଗ୍ୟାରେଣ୍ଟି ନାହିଁ। ବର୍ତ୍ତମାନ ଏମ୍ପି କ୍ୟାଣ୍ଡିଡେଟ୍ ଯେ ଆପଣ ଏଠି ବର୍ତ୍ତମାନ ଆମ ନବୀନ ସାର୍ ଦେଇଛନ୍ତି ଶ୍ରୀଲେଖା ମ୍ୟାଡ଼ାମକୁ, ସେ କାଲି ବିଜେପିରେ ଥିଲେ, ସାର୍କୁ ଯାହା ତା କହୁଥିଲେ। ବର୍ତ୍ତମାନ ସେ ଆପଣଙ୍କର ବିଜେଡି କ୍ୟାଣ୍ଡିଡେଟ୍, ସେ କାଲି ପରେ ବିଜେପିକୁ ଯିବେନି କ'ଣ ଗ୍ୟାରେଣ୍ଟି ଅଛି? ତ ମୁଁ ଗୋଟେ ମାଇନରିଟି, ମୁଁ ଗୋଟେ ମୁସଲିମ, ମୋ ନାଁ ହେଉଛି ଶେଖ ଆଇସାନ, କିନ୍ତୁ ଆମେ ଏମ୍ଏଲ୍ଏ ପାଇଁ ମାଇଣ୍ଡ ମେକଅପ୍ କରିସାରିଛେ। ସ୍ୱରୂପ ଭାଇ ଆଉ ଯେ ନବୀନ ସାର୍ ତାଙ୍କୁ ଆଶୀର୍ବାଦ କରିଛନ୍ତି, ସେଇ ହିସାବରୁ ସେ କାମ ବି ଭଲ କରୁଛନ୍ତି ଆଉ ବାଲେଶ୍ୱରରେ କାମ ବି ଭଲ ହେଇଛି। ବାଇ ଇଲେକ୍ସନ୍ ହେବା ପରେ କାମ ସାର୍ ସେ ଭଲ କରୁଛନ୍ତି। ଆଉ ଏମ୍ପି ପାଇଁ ଆମେ ବର୍ତ୍ତମାନ ଡିସାଇଡ଼୍ କରିନେ, ହେଇପାରେ ଆମେ ନନାକୁ ଦେଇପାରିବା, ସେ ଆମ ଗାଁ ଲୋକ, ନୀଳଗିରି ଲୋକ, ହେଇପାରେ ଆମେ ଶ୍ରୀଲେଖା ମ୍ୟାଡ଼ାମକୁ ଦେବା କି ଶ୍ରୀକାନ୍ତ ଜେନାକୁ ଦେବା, ସେଇଟା ବର୍ତ୍ତମାନ ମାଇଣ୍ଡ ମେକଅପ୍ କରିନେ। କିନ୍ତୁ ମ୍ୟାକ୍ସିମମ୍ ଯାହା ଆମେ ଶୁଣୁଛେ କି କଣ୍ଟେଷ୍ଟ ହେବ ନନା ଭିତରେ ଆଉ ଆପଣଙ୍କର ୟା ଭିତରେ, କିନ୍ତୁ ହେଇପାରେ ନବୀନ ସାର୍କୁ ଦେଖିକି ବି ଲୋକ
ନିହାତି ଦ୍ୱନ୍ଦ୍ୱରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଛି ଭୋଟର ମାନେ ଯେଉଁମାନେ ଅଛନ୍ତି ଆଲୋଚନା କରୁଛନ୍ତି ଏଇ ଯୋଉ ଚା ଖଟିରେ ଯେ କାହାକୁ ଭୋଟ ଦେବେ, ଏବଂ ସିଧାସଳଖ କିଛି ଜଣ ନେତାଙ୍କୁ ପସନ୍ଦ କରୁଥିବା ବେଳେ କିଛି ଜଣ ଦ୍ୱନ୍ଦ୍ୱରେ ଅଛନ୍ତି। ଦଳଡିଆଁ ପର୍ବକୁ ନେଇ ମଧ୍ୟ ଅନେକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତେବେ ଏଯାଏଁ ସେମାନେ ସିଦ୍ଧାନ୍ତ କରିନାହାନ୍ତି ଯେ କାହାକୁ ଭୋଟ ଦେବେ। ତେବେ ଗୋଟିଏ ପଟେ ପ୍ରଚାର ମଇଦାନକୁ ନେତାମାନେ ଓହ୍ଲାଇ ସାରିଥିବା ବେଳେ ବାଲେଶ୍ୱରରେ ମଧ୍ୟ ଯାହାକି ଏବେ ବି ଯାହାକି ନୀଳଗିରି ଏବଂ ଯୋଉ ଭୋଗରାଇ ରହିଛି ଦୁଇଟି ନିର୍ବାଚନ ମଣ୍ଡଳୀ, ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସେଠାରେ ଦଳ ପ୍ରାର୍ଥୀ ଏଯାଏଁ ଦେଇନାହିଁ। ତାକୁ ମଧ୍ୟ କୋଉଠି ନା କୋଉଠି ଅଙ୍କ ଛିଡୁନଥିବା ଯାହାକି ଆଲୋଚନା ହେଉଛି, ଯାହାଫଳରେ କି ନେତା ଏବଂ କର୍ମୀ ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି।
ଅପେକ୍ଷା କରିଛନ୍ତି ସମସ୍ତେ ଏବଂ କୁହାଯାଇପାରେ ଯେ ଭୋଟରମାନେ ସଚେତନ ରହିଛନ୍ତି।
ସ୍ୱସ୍ତିକା।
ସନ୍ତୋଷ ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ାରୁ। ସନ୍ତୋଷ, କେନ୍ଦ୍ରାପଡ଼ା ଓଡ଼ିଶାର ରାଜନୈତିକ ମାନଚିତ୍ରରେ ବେଶ ଗୁରୁତ୍ୱ ରଖିଥାଏ, ତ କେନ୍ଦ୍ରାପଡ଼ାର ବିଭିନ୍ନ ଚା ଖଟିରେ କ'ଣ ସବୁ ରାଜନୀତିର ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଆପଣ ଯାହା କହିଲେ ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନ କଥା ଆଲୋଚନା ହୁଏ, ବଡ଼ ବଡ଼ ନେତା ଯୋଉଠି ନିଜର ଶକ୍ତି ପ୍ରଦର୍ଶନ କରନ୍ତି ସେ ହେଉଛି କେନ୍ଦ୍ରାପଡ଼ା। ତେଣୁ ଚର୍ଚ୍ଚିତ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର, ତା ଭିତରେ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ଅଛି ସେଗୁଡ଼ିକରେ ମଧ୍ୟ ହେଭି ଟକ୍କର। ତେବେ ଆମେ ଅଛୁ କେନ୍ଦ୍ରାପଡ଼ାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଅଙ୍ଗୁଳାଇ ପଞ୍ଚାୟତରେ ଅଛୁ। ତେବେ ପଞ୍ଚାୟତରେ ଆମେ ଦେଖୁଛେ ଯେ କିଛି ଯେଉଁମାନେ ରହିଛନ୍ତି ବୁଦ୍ଧିଜୀବୀ କି ସ୍ଥାନୀୟ ଲୋକ ଆଉ କିଛି ରାଜନୈତିକ ଦଳର ସମର୍ଥକମାନେ ମଧ୍ୟ ଅଛନ୍ତି। ଚାହା ଖଟିରେ ସବୁବେଳେ ଏ ଜିନିଷକୁ ନେଇ ଚର୍ଚ୍ଚା ଲାଗି ରହେ ଯେ କେମିତି କ'ଣ ପ୍ରାର୍ଥୀଙ୍କୁ ଆମେ ନିର୍ବାଚିତ କରିବା, ଭୋଟ ଦେବା ଆଉ କେମିତି କ'ଣ ପ୍ରାର୍ଥୀ ବାଛିବା। ତେବେ ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା, ଆପଣ ଯେତେବେଳେ ଭୋଟ ଦେବାକୁ ଯାଆନ୍ତି, ପ୍ରାର୍ଥୀ ଦେଖନ୍ତି, ଦଳ ଦେଖନ୍ତି ନା ଆପଣଙ୍କର ନିଜସ୍ୱ କ'ଣ ମାନେ ଡେଭଲପମେଣ୍ଟାଲ କାମଟାକୁ ଦେଖି ଆପଣ ଭୋଟ ପାଇଁ ଚିନ୍ତା କରନ୍ତି?
ଡେଭଲପମେଣ୍ଟାଲ କାମ ପାଇଁ ଚିନ୍ତା କରୁ।
ଡେଭଲପମେଣ୍ଟାଲ କାମ କରିକି ଚିନ୍ତା କରନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ଆମେ ଦେଖିବା ଯେ ଆପଣ ହେଉଛନ୍ତି ସ୍ଥାନୀୟ ଲୋକ, ସ୍ଥାନୀୟ ଅଞ୍ଚଳରେ ବିକାଶମୂଳକ କାମ ଦେଖାଯାଏ ନା ପ୍ରାର୍ଥୀକି ଦେଖାଯାଏ ନା ଦଳକୁ ଦେଖାଯାଏ?
ବିକାଶମୂଳକ କାମଟା ଦେଖାଯାଏ ନା। ଆଉ ବିକାଶମୂଳକ ତ ସେମିତି କିଛି ହଉନି। ବିକାଶ କାହିଁ? ପାଣିର ତ ଲୋକ ଯାହା ହଇରାଣ ହେଉଛନ୍ତି, ପାଣିର ସୁବିଧା ବିଲକୁଲ ନାହିଁ। ପାଣି ଆମ ଗାଁକୁ ଉଠୁନି। ପାଣି ପାଖରେ ଥାଇ ବି କିନ୍ତୁ ପାଣି ଆମେ ପାଇପାରୁନୁ।
ଖରାଦିନେ ଗୋଟେ ପାନୀୟ ଜଳ ହେଉଛି ଗୋଟେ ବଡ଼ ସମସ୍ୟା। ଆପଣମାନେ ଆମେ ନିର୍ବାଚିତ କରିବେ, ଲୋକ ପ୍ରତିନିଧି ବାଛିବେ, ବିଭିନ୍ନ ଦଳର ନେତା ବି ଆପଣଙ୍କ ପାଖକୁ ଆସିବେ। ଏହାର ପାନୀୟ ଜଳର ସମସ୍ୟା କ'ଣ ଦୀର୍ଘ ଦିନର ନା ଟେମ୍ପୋରାରୀ ନା ନିର୍ବାଚନ ସମୟରେ ଜିନିଷ ଲୋକମାନଙ୍କ ଭିତରେ ଗୋଟେ ଥାଏ ଯେ କିଛି କାମ ହେଇଯିବ ଯେ ସମସ୍ୟାକୁ ନେଇ?
ବିଗତ 5 ବର୍ଷ ହେଲାଣି ଆମେ ଖରାଦିନେ ଏଇ ଇସ୍ୟୁ ସବୁବେଳେ ଫେସ୍ କରୁଛୁ। ଲାଷ୍ଟ 15 ଦିନ ହେଲାଣି ଅଙ୍ଗୁଳେଇ ପଞ୍ଚାୟତର ଅଙ୍ଗୁଳେଇ ଗ୍ରାମର 8 ନମ୍ବର ଆଉ 7 ନମ୍ବର ୱାର୍ଡରେ ଟୋଟାଲ ପାଣି ନାହିଁ। ଯଦି ଆମ ପାଣି ସମସ୍ୟା ଇଲେକ୍ସନ ପୂର୍ବରୁ ସଲ୍ଭ ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ 2-3 ଦିନ ଭିତରେ ଆମେ ଧର୍ମଘଟ କରୁଛୁ।
ଗୋଟେ ବଡ଼ ସମସ୍ୟା ହେଉଛି ପାନୀୟ ଜଳର ସମସ୍ୟା। ଆମେ ଦେଖିବା ଆମେ ଅଞ୍ଚଳରେ ଗୋଟେ ସବୁଠାରୁ ବଡ଼ ଚର୍ଚ୍ଚା ରହେ ହେଭି ୱେଟ୍ ଲୋକଙ୍କର ଲଢ଼େଇ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ, ମହାକାଳପଡ଼ା ଲଢ଼େଇକି ମଧ୍ୟ ସମସ୍ତଙ୍କ ନଜରରେ ଫୋକସ୍ ଥାଏ। ଆପଣ କେମିତି କ'ଣ ଦେଖୁଛନ୍ତି?
ନା, ଲଢ଼େଇ ଚାଲିବ। ଆଉ ଲୋକ ମନୋନୀତ କରିଛନ୍ତି କେଉଁଠି କେଉଁଠି ତାଙ୍କର ଭୋଟ ଦେବେ। ଆଉ ଯିଏ ଚାଷ କରୁଛି ସେ ଅମଳ କରିବ। ଆରେ ଆଉ ଦ୍ୱିମତ କିଛି ନାହିଁ। ଯିଏ ଚାଷ କରିଥିବ ସେ ନିଶ୍ଚିତ ଅମଳ କରିବ। ଆର ଆଉ ଆବଶ୍ୟକ ନାହିଁ ଆପଣମାନଙ୍କୁ କହିବା, ଅନ୍ୟମାନଙ୍କୁ କହିବା। ଲୋକ ଜାଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଇଏ ଜୋନ୍ରେ ବା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଅନେକ କିଛି ବିକାଶ ହେଇଛି। ଇଏ ବିକାଶରେ ବହୁତ ଲୋକ ରହିବେ।
ନିଶ୍ଚିତ ଭାବରେ ବିକାଶମୂଳକ କାମକୁ ଦେଖି ଭୋଟ ଦିଆଯାଏ। ଆପଣ ଦେଖିବା ଆମେ ଗୋଟେ କାମ କରିବା, ଆପଣ ଏବେ ତ ନିର୍ବାଚନ ଆସୁଛି ପାଖେଇ, ଆପଣ ଜଣେ ଯୁବ ଭୋଟର, କେମିତି କ'ଣ ସଚେତନ ଅଛନ୍ତି, କେମିତି ଭୋଟ ନେତାକୁ ଚଏସ୍ କରୁଛନ୍ତି ଆପଣ?
ଆମେ ଯୁବ ନେତାକୁ ଚଏସ୍ କରିବୁ, ଆଉ ଯିଏ ଭଲ ନେତା ଆମେ ତାକୁ ଭୋଟ ଦେବୁ। ଆଉ
ଭଲ ନେତାକୁ ଭୋଟ ଦେବେ। ଆମେ ଦେଖିନି ସେ ଅଙ୍ଗୁଳିରେ ସରପଞ୍ଚ ମଧ୍ୟ ଅଛନ୍ତି। ଆମେ ଦେଖିବା ଗୋଟେ ନିଶ୍ଚିତ ସମସ୍ୟା, ଗୋଟେ ପାନୀୟ ଜଳ ସମସ୍ୟା ରହିଛି ଅଞ୍ଚଳରେ, ଲୋକ କଣ ତାକୁ ତ ନିଶ୍ଚିତ ଗୋଟେ ବଡ଼ ସମସ୍ୟା, ଆପଣ ସମାଧାନ କରାଯାଇ ପାରୁନି, ଏମିତି କଣ ସମସ୍ୟା ରହିଯାଉଛି?
ସମସ୍ୟା ପାଣି ସମସ୍ୟା ସମାଧାନ କରିହେବ ନାହିଁ। କାହିଁକି ନା ଗୋଟିଏ ମଟର ଟାଣିବ, ହଜାର ହଜାର ମଟର ତ ଲୋକ ଘରେ ଘରେ ଲଗେଇଛନ୍ତି, ମଟର ଇଏ କରୁଛନ୍ତି। ତେଣୁ ଖରାଦିନେ ବିଶେଷ କରି ଲୋକ ଚାଷ ଜମିକି ନେଇଯାଉଛନ୍ତି, ଅନ୍ୟାନ୍ୟ ଯେଉଁ ମିସ୍ ୟୁଜ୍ କରୁଛନ୍ତି, ତା ପାଇଁ ସମସ୍ୟା ତ ରହିବ।
ଲୋକଙ୍କର ଗୋଟେ ନିଶ୍ଚିତ ଭାବରେ ବଡ଼ ସମସ୍ୟା ଯେ ଆଞ୍ଚଳିକ ସମସ୍ୟା ରହୁଛି। ତା ଛଡ଼ା ଯେହେତୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ଲୋକ କହିବା କଥା ଯେ ବିକାଶମୂଳକ କାମ କରୁଛନ୍ତି ବା କରିବେ ତାଙ୍କୁ ହିଁ ସେମାନେ ପସନ୍ଦ କରିବେ ବୋଲି ତାଙ୍କର ସାଧାରଣ ଲୋକଙ୍କର ଚିନ୍ତାଧାରା।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଏବଂ ସୁମନା ଆପଣମାନଙ୍କର ଆଲୋଚନା ପାଇଁ।